ନମସ୍କାର, welcome back to my channel Smiley Queen Linu Odia ବ୍ଲଗ୍କୁ। ଆଜି ହେଉଛି ହାପି ଖ୍ରୀଷ୍ଟମାସ ଡେ। ସମସ୍ତଙ୍କୁ Merry Christmas Day to all of you. ତ ଆଜି ଆମେ ଖ୍ରୀଷ୍ଟମାସ ଡେ ଅବସରରେ କୁଆଡ଼େ ଗୋଟେ ଯାଉଛୁ ବୁଲିବା ପାଇଁ। ତ କୁଆଡ଼େ ଯାଉଛୁ, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ଚାଲନ୍ତୁ ଯିବା।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ଜଷ୍ଟ ଆମେ ଏବେ ଯାଉଛୁ। ତ ଆଉ ଆସିଲା ବେଳେ ଭିଡ଼ିଓ କରିପାରିଲିନି। ଆପଣମାନେ ତ ଜାଣିଥିବେ ଭିଡ଼ିଓ କରିବାଟା କେତେ ବି କଷ୍ଟ। ଗୋଟେ ଜଣେ ବ୍ଲଗିଂ କରିବ, ସେଇଠି କହିବ, କ୍ୟାମେରା ଧରିବା, ସବୁକିଛି ବହୁତ ହିଁ କଷ୍ଟ ହୁଏ।
କାହିଁ, ସେ କ'ଣ କହିଲା କି?
ସେଇପାଇଁ କି ମୁଁ ତ ଖାଲି ଭିଡ଼ିଓ କରିଦେଇଥିଲି।
ଏମିତି ଚଢ଼ୁଛନ୍ତି ନା, କେବେ ପସିବୁଲ୍ ନୁହେଁ ଏମିତି ଚଢ଼ିବା।
ଭିଡ଼ିଓଟା ତ ଖ୍ରୀଷ୍ଟମାସ ଡେରୁ କରିଥିଲି, କିନ୍ତୁ ଏବେ ଅପଲୋଡ଼ ହେଉଛି ଟିକେ ଲେଟ୍ ହେଇଗଲାଣି, କାହିଁକିନା ଆସିକି କ୍ଲାସ୍ ଫ୍ଲାସ୍ ଯାଇକି ସବୁ ଆସିକି ଏଡ଼ିଟିଂ କରିବାଟା ଏତେ ବି ଟାଇମ୍ ହେଉନଥିଲା କି ଏଡ଼ିଟିଂ କରିକି ପକାଇବା ପାଇଁ, ତ ଟିକେ ଲେଟ୍ ହେଇଗଲା।
ଏଇ ଗୁମ୍ଫା ଭିତରକୁ ଯିବା ଚାଲ। ଦେଖିକି ଯାଅ ରେ, ଯିଏ ବି ଯାଉଛ।
ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଟିକେ ଦେଖିଦେବେ।
ତା ଭିତରକୁ ଯିବା।
ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାଇବେ।
ଆଗେ ଛାଡ଼ିକି
ଏଇ ଗୁମ୍ଫା ଫଟୋ ଦେଖିବା ନା ଭିତରେ?
ତା ଭିତରକୁ ଯିବା, ଚାଲ ଚାଲ ଚାଲ।
ତା ଭିତରେ ଯିବା, ଦେଖିବା ନା।
କ'ଣ ସବୁ ତିଆରି ହେଇଛି? ଖାଲି ଗୁମ୍ଫା କି?
ବୁଲିବାକୁ ବେ।
ତା ଉପରକୁ ଚଢ଼ିବା ବାବୁ?
ଏପଟେ ଚଢିବା। ଦିଦି ଯିବ ତ?
ଏ ଭଗବାନ, ମୁଁ ଏଇଟା ଓହ୍ଲେଇ ଦେଇ ଖାଲି ପାଦ ଯିମି, ନହେଲେ ଗଳି ପଡ଼ିବି। ନା, କେତେ ବଢ଼ିଆ ଲାଗୁଛି ଆକ୍ଚୁଆଲି। କେତେ ଉଚ୍ଚରେ ଆମେ ଅଛୁ। ଏଠି ଏରୋପ୍ଲେନ୍ ବି ଯାଉଛି।
ସେଇଠିକି ସେ ଗଛ ସେ ଗୁମ୍ଫା ଭିତରେ ସେ ଫଟୋ ଉଠଉଛି।
ଏରୋପ୍ଲେନ୍ଟା ଦେଖା ହଉନି ବୋଧେ। କାଇଁ ଦେଖି?
ଦିଦି, ଓ ସେଇଠି ଦେଖ, ଫିଲ୍ମ ସୁଟିଂ ହୁଏନି, ବାବୁସାନ ନାଚୁଥାଏ ସେଇଠି।
କୋଉଠି ମ?
ଓ ସେଇଠି।
ହଁ, ଆଚ୍ଛା, ଏଠି ଫିଲ୍ମ ସୁଟିଂ ହୁଏ।
ସେପଟେ ଟିକେ ଅଛି ସେ ଜଙ୍ଗଲ।
ଆମେ ଯେତେ ଉଚ୍ଚାରେ ଅଛୁ।
ଏତିକି ବାଟ ଯାଇ ନେଇ ଆଇଲେ 10 ଟଙ୍କା ନେଲା।
ହେ ଭଗବାନ, ଲୋକ ଆସିପାରୁନାହାନ୍ତି। ହଁ, ଏଇ ପାହାଡ଼ଟା ହଉଛି ଖାଲି ଖଣ୍ଡଗିରି।
ଲ୍ୟାଣ୍ଡିଂ ଅଛି ପରା।
ହଁ, ସେଠି ଲ୍ୟାଣ୍ଡିଂ ହଉଛି ପୁରା ଦେଖା ହଉଛି ରେ। ଆଉ ଏଠି ଏମାନେ ସବୁ ଦିଦି।
ଦେଖି ତଳକୁ ନେଇକି ଯା ଗୋଟେ।
ଦେଖ, ଇଏ ତିନି ଜଣ ବି ଆସିଛନ୍ତି। ବଢ଼ିଆ ବଢ଼ିଆ ପଡ଼ିଛି, ପକେଇଛନ୍ତି ସେ ମାଉସୀ। ତଳେ ଆମେ ଅଛୁ ରେ। ବ୍ଲଗର ତା ପଛେ ପଛେ ଯାଉଛି, ଯିଏ ସବୁ ଆଗରେ ଯାଉଛନ୍ତି ତାଙ୍କ ସବୁ ଭିଡ଼ିଓ କରୁଛି। ଏ है ନା ବ୍ଲଗର କା ଲାଇଫ୍। ବାବାରେ, ଏଇପଟେ ରାସ୍ତା, ପାହାଚ ଖୁମ୍ବରେ ଚଢ଼ି ଚଢ଼ିକା ରାସ୍ତା। ଖଣ୍ଡଗିରି ନା, ମତଲବ ଖଣ୍ଡ ଖଣ୍ଡ ହେଇକି ଗିରି, ପାହାଡ଼ ପର୍ବତ ଥିବ। ଏଟା ହେଉଛି ଖଣ୍ଡଗିରି। ଏଟା ଏବେ ବର୍ତ୍ତମାନ ଏଇ ମନ୍ଦିରକୁ ଯିବା। ହଁ, ବୁଦ୍ଧ। ପୁରା ଖଣ୍ଡଗିରି ଉପର ମନ୍ଦିର।
ଆମେ ତ ସବୁ ଯାଇଥିଲୁ, ବହୁତ ମଜା ହେଉଥିଲା ଆକ୍ଚୁଆଲି। କିନ୍ତୁ ଏଇଠି ଗୋଟେ ଛୁଆ ବସିଛି ଦେଖନ୍ତୁ, ଆମ ପପୁର ସାଙ୍ଗ। ତା ଦେହ ହିଁ ଖରାପ ହେଇଗଲା, ତ ସେ ଏଇଠି ବସିକି ଖାଉଥିଲା। ଆମ ପପୁ ଯାଇଥିଲା ମେଡ଼ିସିନ ଆଣିବା ପାଇଁ, ତ ଆମେ ଏଇଠି ବୁଲୁଥିଲୁ ତ ଖାଇବା ପିଇବା ଦେଇକି।
ବସି ୱେଟ୍ କରୁଛୁ, ୱେଟ୍ ୱେଟ୍।
ସୁନସାନ ପ୍ଲେସ୍ ଥିଲା, ସେଥିପାଇଁ ଏ ଜଙ୍ଗଲ ଭିତରକୁ ତ ଆମେ ଗଲୁନି, ଦୂରରୁ ହିଁ ଭିଡ଼ିଓ କରିଦେଇଥିଲୁ। ଆମେ ଖାଲି ପାହାଡ଼ ପାହାଡ଼ ଦେଇକି ରୋଡ଼ ଯେଉଁପଟେ ପଡ଼ିଛି ସେପଟେ ଯାଇଥିଲୁ।
କରୁଛୁ ତ ଚାରିଆଡ଼େ ପାହାଡ଼ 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 ଏଣ୍ଡ ପାହାଡ଼। ଆମେ ଯାଉଛୁ ସବୁଆଡ଼େ ବୁଲିବା, ଆପଣ ବି ଆମ ସହିତ ବୁଲନ୍ତୁ। କେମିତି ଲାଗୁଥିଲା ଲାଷ୍ଟକୁ ନିହାତି ଜଣାଇବେ। ଏଠି ମାଙ୍କଡ଼ ବି ଅଛି। ୱାଓ,
ସେ ତା ଛୁଆକୁ ଧରିକି ବଇଛି, ଟାଣି ନେବ ମୋ ମୋବାଇଲକୁ କେତେବେଳେ ଗଲା। ଏଇ ବନ୍ଦର କଞ୍ଚା। ଓହୋ, ଏଇ ବ୍ରେସଲେଟ୍ରେ ନାଁ ଲେଖିକି ନେବ। ଓ ଆଚ୍ଛା, ହଁ। ଏଠି କ'ଣ ସବୁ ବିକ୍ରି ହେଉଛି? ହୁଁ, ୟା ତ ଆମେ ବୁଲିକି ଆଇଲେ ଭାରି। ଆଉ ତଳକୁ ଯିବା ଏପଟେ, ଏମିତି ତଳକୁ ଯିବା ନା।
ଚାଲ, ସେଇ ଗୁମ୍ଫା ଭିତରେ ମୋର ଦିଟା ଫଟୋ।
ଗୁମ୍ଫାରେ ମୋର ବି ଉଠେଇବ ରେ।
ଗୁମ୍ଫାରେ ତ ଘରା ହଉଛି ଆଉ।
ଆସ।
ସେ ଛାଇ।
ଅଳକାପୁରୀ ଗୁମ୍ଫା, ଛୋଟ ହାତୀ ଗୁମ୍ଫା। ଆଉ ସେପଟ ସାଇଡ଼୍ ବି ଯିବା। ହାତୀ ଗୁମ୍ଫା ଭିତରକୁ ଯିବା ଦେଖିବା। ଏ ଗୁମ୍ଫା ଭିତରେ କିଛି ନାହିଁ, ପୁରା ଭଲ। ଇଏ ଦି ଜଣ, ଇଏ ତିନି ଜଣ ଏଠି ଅଛନ୍ତି। ଏ ରୁହ ରୁହ ରୁହ, ମୁଁ ଯାଏ, ମୋତେ ଛାଡ଼ିକି ପଳେଇବ। ଇଆଡ଼େ ପୁଣି କୁଆଡ଼େ ଗଳିଲ ବେ? ଏଇ ମୁଁ ଏଠି। ଏପଟେ ଗଳିକି ପଳେଇ ଚାଲ।
यहाँ से शॉर्टकट ले लो। Step, mind your step.
ଏ ଗୁମ୍ଫା ଭିତରକୁ ଯିବା।
ଯିବା। ଇଏ ଗୁମ୍ଫା କହୁଛ?
ହଁ।
ଆମେ ଟିକେ ସୁଚିତ୍ର ମୋର ଠିଆ ହଉଛୁ, ଏଇ ମୋବାଇଲରେ ଫଟୋ ଉଠେଇ ଦେ। ଧରଥା ଫୋନଟା ଭାଇ, ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ।
ଗୁମ୍ଫା। ଏମାନେ ସବୁ ଆଗରେ ଯାଉଛନ୍ତି, ମୋତେ ଖାଲି ଛାଡ଼ି ଛାଡ଼ିକା। ଟାଇମ୍ ସମସ୍ତେ ଇଏ ଧରିଛନ୍ତି ବିସ୍କୁଟ, ସିଏ ଧରିଛି ବିସ୍କୁଟ, ପରଟା ତରକାରୀ ବି ଆଣିଛୁ ଖାଇବା ପାଇଁ। ତ ଆମେ ଏବେ ନେକ୍ସଟ ପଏଣ୍ଟ ହେଉଛି, ଟାର୍ଗେଟ୍ ହେଉଛି ସେଇଟା, ଆମେ ସେଇଠିକି ଯିବୁ ଏବେ। ତ ଏବେ ଏଇ ରଙ୍ଗୀନ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ସଂସାରରେ ନିଜର ଖିଆପିଆ ସାରିକି ପୁଣି ଚାଲିଲୁ ଚଢ଼ାଚଢ଼ିରେ। ଚଢ଼ିବି, ମୋତେ କେହି ଧରିବାକୁ ନାହାନ୍ତି, ମୁଁ ଏମିତି ଯାଉଛି। ଆଉ ସେଇ ନା ଛୋଟ ଛୁଆଟା ଓ ସିଆଡ଼େ। ଏଇଠୁ ପୁରା ଭୁବନେଶ୍ୱରଟା ପୁରା ଦେଖାହବ। ଇଏ ସେତେ ରାଜାଙ୍କ କାଳରେ ଇଏ କିଛି ଗୋଟେ ହେଇଥିବ ନା, ଭାଙ୍ଗିକି ନା ହେଇଯାଇଛି ଖଣ୍ଡଗିରି। ୟାର ହିଷ୍ଟ୍ରି ତ ଜାଣିନି, ଜାଣିଥିଲେ ନିହାତି କହିଥାନ୍ତି। ହିଷ୍ଟ୍ରି ବାଲା ନୁହେଁ ନା ମୁଁ, ସେଇପାଇଁ କହିପାରୁନି। ବାବୁ। ଭଗବାନ, ଏମାନେ ପଳେଇଲେ ସେଇ ସେଠି।
ଏ ଗୁଫା ନା, ୟା ଭିତରେ ଗୋଟେ ସୁଡ଼ଙ୍ଗ ବି ଅଛି। କାରୁକାର୍ଯ୍ୟଟା କିନ୍ତୁ ଭଲ ହେଇଛି ଯେ। ଏଇଠି ଫଟୋ ଉଠେଇବ, ପୁରା କାଚ ଆଇବ।
स्टैचू नहीं, सारा वर्ल्ड उनकी होगा। वर्ल्ड फिगर ही, नेशनल फिगर बिजू पटनायक, not Modi. मैं सही कह रहा हूँ, हम तो कहेगा बिल्कुल। क्या भैया, सारा वर्ल्ड उनका है बीजू पटनायक।
वो उसमें नहीं, पॉलिटिक्स में नहीं जाएंगे।
नहीं, हम नहीं जाते।
नहीं, मैं बता
लेकिन जान चाहिए।
इन्फॉर्मेशन।
और ये सब रखना पड़ेगा। चलिए, कलिंग एयरलाइन, नेशनल थे, that South India.
ଆରେ ବାह! ଭୋକ ପ୍ରବଳ। ତାପରେ ଏଇନା ଆସିଛୁ ଖାଇବା ପାଇଁ, ଦୁଇଟା ଚାଉମିନ ଖାଇଦେବା। ଦିଦି ଏଇଠି ଅଛନ୍ତି, ପପୁର ତା ସାଙ୍ଗର ଯାଇଛନ୍ତି ତାଙ୍କର ଖାଇବା ପାଇଁ। ତ ଆମେ ଏଇଠି ଖାଇଦେବୁ, ଖାଇଦେଇକି ତାପରେ କ'ଣ କରିବା ଦେଖିବା। ଆଉ Merry Christmas to all of you. Esplanade ଭିତରେ ସେପଟା ଗାଡ଼ି ପାର୍କିଂ, ଏପଟଟା ଚାଲୁ ରାସ୍ତା। ଆଉ ବର୍ତ୍ତମାନ ଆମେ ଏସ୍ପ୍ଲାନେଡ୍ ଭିତରକୁ ଏଣ୍ଟ୍ରି କରୁଛୁ। ସେପଟରେ ଡେକୋରେଟ୍ ହେଇଛି, ଆମେ ସେପଟକୁ ବି ଯିବା ଆଉ।
ବାହାରେ ବାହାରେ ବୁଲିଲେ ସରିବନି, ଭିତରକୁ ଯିବା କଥା ନୁହେଁ। ଭିଡ଼ିଓ କରିନା ତାହେଲେ।
ଆମେ ଏବେ ଏସ୍ପ୍ଲାନେଡ଼୍ରେ ଅଛୁ। ଏସ୍ପ୍ଲାନେଡ଼୍ରେ ଆଜି ବହୁତ ହି ଭିଡ଼ ଅଛି ଖ୍ରୀଷ୍ଟମାସ ପାଇଁ। ତ ଏସ୍ପ୍ଲାନେଡ଼୍ରେ ଆମେ ବୁଲିବା, ବୁଲି ସାରିକି ତାପରେ ଚର୍ଚ୍ଚ ଯିବା। ଚର୍ଚ୍ଚରେ ପୁରା ଏକ୍ସଟ୍ରିମ୍ ଭିଡ଼ ଥିଲା ସେଦିନ, ବହୁତ ହି ଭିଡ଼ ଥିଲା, ଭଲସେ ଟିକେ ଦେଖି ବି ପାରିଲୁନି। ଯାହା ବି ଯେମିତି ହଉ, ସବୁଗୁଡ଼ା ଏମିତି ବୁଲିବାଲି ଏନ୍ଜୟ କରିକି ଆସିଲୁ। ତ ଆପଣମାନେ ବି ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ କରି କହିବେ। ମୁଁ ତ ଏଠି ଭଏସ୍ ବି ପକାଇ ପାରୁନଥିଲି। ଦିଦିଙ୍କର ମୋର ଆସିଛୁ। ତ ଆମେ ଏବେ ଏସ୍ପ୍ଲାନେଡ଼୍ରେ ଅଛୁ, ଏସ୍ପ୍ଲାନେଡ଼୍ରେ ବୁଲୁଛୁ। ତ ଏଠି ତ କିଛି ବି କହି ହେଉନଥିଲା, ବାସ୍ ଏମିତି ମୁଁ ଗୋଟେ ଭିଡ଼ିଓ ଧରିକି ସେଲ୍ଫି ନେଲା ଭଳିଆ ଏମିତି ବାସ୍ ଭିଡ଼ିଓ କରିଦେଇଥିଲି, ଭଏସ୍ ପକାଇ ପାରୁନଥିଲି କି ଲୋକମାନେ ସବୁ ଚାହୁଁଥିଲେ। ତ ଭିଡ଼ିଓ କରିବା କେତେ ହିଁ କଷ୍ଟ, ଯେଉଁମାନେ କରନ୍ତି ସେମାନେ ହିଁ ନିହାତି ଜାଣିଥିବେ। ଯେଉଁମାନେ କଷ୍ଟ କେବେ ଫିଲ୍ କରିଛନ୍ତି, ସେମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ କି ଭିଡ଼ିଓ ମାନେ ସବୁବେଳେ ଧରିକି ବୁଲିବାଟା ଏଇଟା କଷ୍ଟ କି କଷ୍ଟ ନୁହେଁ। ତ ଯାହା ବି ଛୋଟ ଛୋଟ କ୍ଲିପ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଯିବୁ। ଏଇଟା ହେଉଛି ଏସ୍ପ୍ଲାନେଡ଼ର ବାହାରଟା। ତାପରେ ଆମେ ଆସିକି ଚର୍ଚ୍ଚରେ ପହଞ୍ଚିଯାଇଛୁ। ତ କେତେ ଭିଡ଼ ଅଛି, ତ ଭିଡ଼ ଭିତରେ ଛୋଟ ଛୋଟ କ୍ଲିପ୍ ହିଁ କରିଛି। ଇଏ ଦେଖାହେଲା ଗୋଟେ ଭାଇଟେ ହାପି। ତ ଏଠି ଚର୍ଚ୍ଚ ଭିତରେ ପଶିବା ବହୁତ କଷ୍ଟ, ପଶିଥିଲୁ, କିନ୍ତୁ ତା ଭିତରେ ବି ଠେଲି ପେଲି ହେଇକି ଟିକେ ଭିଡ଼ିଓ କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ବି ଭଲସେ ବୁଲି ପାରିନଥିଲି। ଦେଖୁଥିବେ କେତେ ହିଁ ଲୋକ ଅଛନ୍ତି, ମାନେ ଏତେ ଜାମ୍ ଯେ ଭଲସେ ଚାଲିବା ବି ପସିବୁଲ୍ ନୁହେଁ। ତା ଭିତରେ ବି ଯାଇଥିଲି ଯେହେତୁ ଟିକେ ଛୋଟ ଛୋଟ ଭିଡ଼ିଓ, ଛୋଟ ଛୋଟ କ୍ଲିପ୍ କରି ଆଣିଥିଲି। ତ ଏଗୁଡ଼ା ଥିଲା ତାଙ୍କର ଶୋ। ଏଠି ଯୀଶୁଙ୍କ ଘର, ଯୀଶୁ କେମିତି ରହୁଥିଲେ, କେମିତି ଖେଳୁଥିଲେ, ବୁଲୁଥିଲେ, କେମିତି ଶୋଉଥିଲେ, ସବୁକିଛି ଏଠି ଶୋ ହେଉଥିଲା। ବହୁତ ଶାନ୍ତି ଲାଗେ। କିନ୍ତୁ ସେଦିନ ଏତେ କ୍ରାଉଡ଼େଡ଼ ଥିଲା, ଏତେ କିଛି ବି ମାନେ ଫିଲ୍ ହେଲାନି, କିଛି ଜଣା ପଡ଼ିଲାନି। ଏଇଟା ଥିଲା ରାମ ମନ୍ଦିର ପାଖଟା।
ତ ରାମ ମନ୍ଦିର ପାଖ ଯେଉଁ ଚର୍ଚ୍ଚଟା ଅଛି ଅପୋଜିଟ୍ ସାଇଡ଼୍ରେ, ସେଇଠିକି ଯାଇଥିଲୁ ଆମେ। ତ ଏଇଠି ସବୁ କ୍ୟାଣ୍ଡେଲ୍ ଜଳା ହେଉଥିଲା, ତା ପାଖରେ ଗୋଲାପ ଫୁଲ ବି ଦେଉଥିଲେ ସମସ୍ତେ। ଯୀଶୁ ଯେଉଁଠି ଶୋଇଥିଲେ, ଏଇଠି ଦେଖନ୍ତୁ ଯୀଶୁ ଶୋଇଛନ୍ତି, ତାଙ୍କ ପାଖରେ ସବୁ ଗୋଲାପ ଫୁଲ ଦିଆହେଉଥିଲା। ତ ବହୁତ ଭଲ ଲାଗୁଥିଲା ଯୀଶୁ। ତ ହଁ, ଆମେ ହିନ୍ଦୁ, କିନ୍ତୁ ସମସ୍ତଙ୍କୁ ତ ଆମେ ମାନୁନା, ଠାକୁର ହିଁ ଗୋଟେ। ତ ସେଇ ପାଇଁ ଆମେ ବି ଯାଇଥିଲୁ। ତାପରେ ସେଠୁ ସାରିକି ଆମେ ଏଇନା ରାମ ମନ୍ଦିର ଆସିଲୁ। ରାମ ମନ୍ଦିର ବି ବହୁତ ହି ଭିଡ଼ ଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଲୋକ ସମାଗମ ଅଛି। ତାପରେ ସବୁ ଟିକେ ଟିକେ ଦର୍ଶନ କରି ଖ୍ରୀଷ୍ଟମାସ ଡେଟା ପୁରା ଫୁଲି ଏନ୍ଜୟ କଲୁ। ପୁରା ବୁଲିଲୁ, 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 କିନ୍ତୁ ସବୁକିଛି କ୍ୟାମେରା ମୁଁ ଆଣିପାରିନଥିଲି, କାହିଁକିନା ଆଉ ମୋ ସହିତ ଯେଉଁ ଯାଇଥିଲେ ମୋ ସାନ ଭାଇ, ସାନ ଭାଇର ସାଙ୍ଗ ଆଉ ମୋ ଦିଦି, ସେମାନେ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହେଁ। ତ ମୁଁ ଏକା ଯେତିକି ଚେଷ୍ଟା କରିଛି ଗୋଟେ ଛୋଟ ଭ୍ଲଗ୍ ଆଣିବା ପାଇଁ ଆଣିଛି, କାହିଁକିନା ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ଲୋକ ନଥାନ୍ତି, ତ ସେମାନଙ୍କୁ ନେଇକି ଭିଡ଼ିଓ କରିବା ଏତେ ପସିବୁଲ୍ ନଥାଏ। ତ ମନ୍ଦିର ଭିତରେ ବି, ଯେକୌଣସି ମନ୍ଦିର ଭିତରେ ହଉ, ତ ମୋବାଇଲ ଆଲାଉ ନାହିଁ। ମୁଁ ଯେମିତି ସେଦିନ ଇସ୍କନ ମନ୍ଦିର ଯାଇଥିଲି, ଭ୍ଲଗ୍ ଆଣିବାକୁ ଚାହୁଁଥିଲି, କିନ୍ତୁ ଇସ୍କନ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ତ ଖାଲି ବାହାରଟା ବି ଦେଖେଇଲେ କେମିତି ଲାଗିବ, ସେଥିପାଇଁ ବି ଦେଖେଇ ପାରିନଥିଲି। ତଥାପି ଛୋଟ ଛୋଟ କ୍ଲିପ୍ ନେଇଯାଇଥିଲି। ତାପରେ ଯେତେବେଳେ ମନା କଲେ, ସେଠୁ ମୁଁ ଟାଙ୍କିଟା ମୋବାଇଲଟା ବନ୍ଦ କରିଦେଇଥିଲି। ଆ ଭିତରଟା, ମାନେ ଏଇ ଯେଉଁ ରାମ ମନ୍ଦିର ଭିତରେ, ତ ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ବନ୍ଦ କରିଦେଇଥିଲି। ତ ଯେତିକି ଆଉ ଠାକୁରଙ୍କୁ ତ ଦେଖେଇ ହେଇନି ବୋଧେ ମେ ବି, ତ ବାହାରେ ବାହାରେ ଯେତିକି ଟ୍ରାଏ କରିଛି ଦେଖିବା ପାଇଁ ଦେଖେଇଛି ଆପଣମାନଙ୍କ ପାଇଁ, ଛୋଟ ଛୋଟ କ୍ଲିପ୍ ଯେତିକି ଆଣିପାରିଛି। ତ ଏଇଠି ମୁଁ ମୋର ଏଇ ଭ୍ଲଗ୍ଟି ଏଣ୍ଡ କରୁଛି। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ବି ଭୁଲିବେନି। ଟାଟା, ରହିଲି, ବାଏ।